ନମସ୍କାର, ଆପଣ ସମସ୍ତଙ୍କ ପାଇଁ ମୁଁ ଆଜି ଆଳୁ ଲଚ୍ଛା ନମକିନ୍ର ରେସିପି ନେଇକି ଆସିଛି। ଏଇ ଆଳୁ ଲଚ୍ଛା ନମକିନ୍କୁ ଆପଣ ବ୍ରତରେ ବନେଇକି ଖାଇପାରିବେ କିମ୍ବା ଅଲଗା ସମୟରେ ସ୍ନାକ୍ସ ଭାବରେ ବି ବ୍ୟବହାର କରିପାରିବେ। ଏଇଟା ବହୁତ ପସନ୍ଦ ଆସିବ ଆପଣ ସମସ୍ତଙ୍କୁ ଆଉ ବହୁତ ଶୀଘ୍ର ବି ବନିଯାଏ। ଆପଣଙ୍କୁ ଯଦି ପସନ୍ଦ ଆସିବ, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଏଇଟା ବହୁତ କ୍ରିସ୍ପି ଲାଗେ। ଚାଲନ୍ତୁ ଦେଖିନେବା ଆଳୁ ଲଚ୍ଛା ନମକିନ୍ କେମିତି ବନୁଛି। ଆଳୁ ଲଚ୍ଛା ନମକିନ୍ ବନେଇବା ପାଇଁ ମୁଁ ଏଠି 2ଟା ଆଳୁ ନେଇଛି। ଏଟାକୁ ଚୋପା ଛଡ଼େଇକି ପାଣିରେ ଭଲ ଭାବରେ ଧୋଇକି ରଖିଦେଇଛି। ଏଠି ମୁଁ ବାଦାମ ନେଇଛି, ଅଲମଣ୍ଡ ନେଇଛି ଆଉ ଏଠି କଞ୍ଚା ଲଙ୍କା, ଭୃସଙ୍ଗ ପତ୍ର ନେଇଛି। ଏଠି ଗୋଲମରିଚ ଆଉ ଲୁଣ ନେଇଛି। ଏଠି ସନ୍ଧବ ଲବଣ ମୁଁ ନେଇଛି। ଆଳୁକୁ ଭଲ ଭାବରେ ଧୋଇକି ଏଥିରେ ପାଣିରେ କିଛି ସମୟ ରଖିଦେବା। ତାପରେ ତାକୁ ଆମେ ଏଟାକୁ ଦେଖନ୍ତୁ, ବଡ଼ ଗ୍ରେଟର ସାହାଯ୍ୟରେ ଏଟାକୁ ମୁଁ ଗ୍ରେଟ୍ କରିନେବି। ବଡ଼ ଗ୍ରେଟର ହିଁ ୟୁଜ୍ କରିବେ। ଆପଣଙ୍କ ପାଖରେ ଯଦି ଅଲଗା ଗ୍ରେଟର ଅଛି, ଆପଣ କରିପାରିବେ। ଦେଖନ୍ତୁ, ଏଇ ବଡ଼ ଗ୍ରେଟରରେ ମୁଁ ଏଟାକୁ ଦୁଇଟା ଯାକ ଆଳୁକୁ ଭଲ ଭାବରେ ଗ୍ରେଟ୍ କରିନେଲି। ଟିକେ ଲମ୍ବା ଲମ୍ବା ଆକାର, ଯେମିତି ବଡ଼ ବଡ଼ ଆକାରର ରହିବ। ଦେଖନ୍ତୁ, ଭଲ ଭାବରେ ଦେଖନ୍ତୁ ପୁରା। ତାପରେ ତାକୁ ଭଲ ଭାବରେ ଦୁଇଥର ଧୋଇଦେବା, ଯେମିତି ତା'ର ଷ୍ଟାର୍ଚଟା ରହିବନି। ଏଟାକୁ ଭଲ ଭାବରେ ଧୋଇବା ଦରକାର। ମୁଁ ଦୁଇଥର ଧୋଇ ଦେଇଛି। ଦେଖନ୍ତୁ ଏଠି ତାକୁ। ତାପରେ ଗୋଟେ ଏମିତି ଟାୱେଲରେ, କିଚେନ୍ ଟାୱେଲରେ ଭଲ ଭାବରେ ଏମିତି ସ୍ପ୍ରେଡ଼୍ କରିଦେବା। ଫ୍ୟାନ୍ରେ ଟିକେ ସମୟ ରଖିଦେବା ଆଉ ତାକୁ ଭଲ ଭାବରେ ଏମିତି ଚାପି ଚାପିକି ଭଲ ଭାବରେ ତା'ର ଶୁଖିଗଲା ପର୍ଯ୍ୟନ୍ତ ଏଟାକୁ ଶୁଖେଇ ନେବା। ଏମିତି 10ରୁ 15 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ପୋଛିଦେବେ ଭଲ ଭାବରେ, ଯେମିତି ତା'ର କିଛି ବି ପାଣି ଅଂଶ ରହିବନି। ତାହେଲେ ଆପଣଙ୍କର ଆଳୁ ଲଚ୍ଛାଟା ପୁରା କ୍ରିସ୍ପି ବନିବ। ତାପରେ ଏଇଠି ମୁଁ ଗୋଟେ ବାଉଲକୁ ଏଟାକୁ ବାହାର କରିନେବି। ଦେଖନ୍ତୁ, ପୁରା ପାଣି ବିଲକୁଲ ବି ନାହିଁ। ଗୋଟେ ପକେଇକି ତେଲରେ ଦେଖୁଛି। ଦେଖନ୍ତୁ, ପୁରା ଭଲ ଭାବରେ ଆମ ତେଲ ଗରମ ହେଇଯାଇଛି। ଏବେ ବାକି ତକ ଲଚ୍ଛା ଆମେ ଏମିତି ଛାଣି ନେବା। ଏଟାକୁ ମିଡ଼ିୟମ୍ ଫ୍ଲେମ୍ରେ ହିଁ ଛାଣିବେ। ଏଠି ଦେଖନ୍ତୁ, ଭଲ ଭାବରେ ମୋର କ୍ରିସ୍ପି ହେଇ ଆସିଲାଣି, ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। ଏଟାକୁ ଏବେ ଆମେ ଟିସୁ ପେପରକୁ ଛାଣି ନେବା। ଭଲ ଭାବରେ ଏଟାକୁ ଦେଖନ୍ତୁ ଛାଣି ନେବା। ଏବେ ଟିସୁ ପେପରକୁ ହିଁ ଛାଣିବେ, ନହେଲେ ଏଇଟା ଟିକେ ତେଲ ରହିବ। ଭଲ ଭାବରେ ଗୋଲ୍ଡେନ୍ ବ୍ରାଉନ୍ ହେଇଯାଇଛି। ଏଇଭଳି ଭାବରେ ଆମେ ସବୁ ଲଚ୍ଛା ଆଳୁ ଗୁଡ଼ାକ ଏମିତି ଛାଣି ନେବା। ବାକି ତକ ଆଳୁ ଲଚ୍ଛାକୁ ବି ଏଇଭଳି ଭାବରେ ଆମେ ଛାଣି ନେବା। ଏଇଟା ବହୁତ ଜଲ୍ଦି ବନିଯାଏ ଆଉ ଖାଇବାକୁ ବି ବହୁତ ଟେଷ୍ଟ ଲାଗେ। ଦେଖନ୍ତୁ, ଏଇ ବ୍ୟାଚ୍ଟା ବି ମୋର ହେଇଗଲାଣି। ଆଳୁ ଗୁଡ଼ାକ ଛାଣି ନେବା ଭଲ ଭାବରେ ଆମେ। ଦେଖନ୍ତୁ, ଭଲ ଭାବରେ ଛାଣି ନେଲା ପରେ ଆମେ ଏବେ ବାଦାମକୁ ବି ଛାଣି ନେବା ତେଲରେ। ବାଦାମ ବହୁତ ଜଲ୍ଦି ଆମର ଫ୍ରାଏ ହେଇଯାଏ, ତ ଆମେ ଦେଖିକି ଆମକୁ ଏଇଟାକୁ ଜଲ୍ଦି ଜଲ୍ଦି ବାହାର କରିନେବା। ପୁରା ମିଡ଼ିୟମ୍ ଫ୍ଲେମ୍ରେ ହିଁ ଆକୁ ଛାଣିବେ, ନହେଲେ ଆପଣଙ୍କର ଉପରଟା ଆମର କ୍ରିସ୍ପି ହେଇଯିବ ଆଉ ଭିତରଟା ଟିକେ କଞ୍ଚା ରହିଯିବ। ଦେଖନ୍ତୁ, ବର୍ତ୍ତମାନ ଆମର ହେଇଗଲାଣି ବାଦାମ ଗୁଡ଼ିକ। ଆମେ ଏବେ ଛାଣି ନେବା ତେଲରୁ ତାକୁ। ୟାକୁ ବି ଟିସୁ ପେପରକୁ ଛାଣି ନେବା। ଭଲ ଭାବରେ ବାଦାମକୁ ଛାଣି ନେବା। ସବୁ ବାଦାମ ଗୁଡ଼ିକୁ ଏଭଳି ଭାବରେ ଆମେ ତେଲରୁ ଛାଣି ନେବା। ବର୍ତ୍ତମାନ ଆମେ ଅଲମଣ୍ଡକୁ ବି ଛାଣି ନେବା। ଏଠି ଆପଣ କାଜୁ ବି ଏଇଭଳି ଭାବରେ ଛାଣିକି ଏଇ ନମକିନରେ ଆଡ଼୍ କରିପାରିବେ। ବହୁତ ଟେଷ୍ଟ ଲାଗେ। ବ୍ରତ ସମୟରେ ତ ଏଇଟାକୁ ଆପଣ ସିଓର ବନାନ୍ତୁ। ଅଲମଣ୍ଡ ଛାଣିବାକୁ ବି ବେଶୀ ସମୟ ଲାଗେନି। ତ ଆମର ଏଗୁଡ଼ାକ ବି ହେଇଗଲାଣି। ଅଲମଣ୍ଡ ଗୁଡ଼ିକୁ ବି ଆମେ ତେଲରୁ ଛାଣି ନେବା ଏଇଭଳି ଭାବରେ। ଏବେ ଆମେ ଭୃସଙ୍ଗ ପତ୍ର ଆଉ କଞ୍ଚା ଲଙ୍କା ଏଠି ଆଡ଼୍ କରିଦେବା। ତାକୁ ଭଲ ଭାବରେ ତେଲରେ ଏମିତି ଫ୍ରାଏ କରିନେବେ। ଭୃସଙ୍ଗ ପତ୍ର ଆଉ କଞ୍ଚା ଲଙ୍କା ବି ବହୁତ ଜଲ୍ଦି ଫ୍ରାଏ ହେଇଯାଏ, ତ ଏଟାକୁ ଜଲ୍ଦି ଜଲ୍ଦି ଆପଣ ଏମିତି ତେଲରୁ ବାହାର କରିନେବେ, ନହେଲେ ଏଇଟା ପୁରା ଆପଣଙ୍କର ପୋଡ଼ିଯିବ। ଆପଣ ଚାହିଁଲେ ଏଟାକୁ ସ୍କିପ୍ କରିପାରିବେ। ବର୍ତ୍ତମାନ ଆମେ ଏମିତି ଗୋଟେ ମିକ୍ସିଂ ବାଉଲ୍ ନେଇଯିବା ଆଉ ଏବେ ସେଥିରେ ଛାଣିକି ରଖିଥିବା ଆଳୁ ଲଚ୍ଛା ଗୁଡ଼ିକୁ ଏମିତି ଆଡ଼୍ କରିନେବା। ଦେଖନ୍ତୁ, କେତେ କ୍ରିସ୍ପି ବନିଛି। ଏବେ ବାଦାମକୁ ବି ମିଶାଇ ନେବା, ଅଲମଣ୍ଡ ବି ମିଶାଇ ନେବା।
ଆପଣ ଏଠି କାଜୁ ବି ଆଡ଼୍ କରିପାରିବେ, ନଡ଼ିଆ ବି ଦେଇପାରିବେ। ଏବେ ଭୃସଙ୍ଗ ପତ୍ର ଆଉ କଞ୍ଚା ଲଙ୍କା ଆଡ଼୍ କରିଦେବେ। ଏଠି ମୁଁ ସୈନ୍ଧବ ଲବଣ ଆଡ଼୍ କରିଛି। ସ୍ୱାଦ ଅନୁସାରେ ଲୁଣ ଆଉ ଗୋଲମରିଚ ପାଉଡ଼ର ଆଡ଼୍ କରିବେ। ଯଦି ବ୍ରତରେ ଚିଲି ପାଉଡ଼ର ଖାଉଛନ୍ତି, ତାହେଲେ ଏଟାକୁ ଆପଣ ଆଡ଼୍ କରିପାରିବେ। ଚାଟ୍ ମସଲା ବି ଆଡ଼୍ କରିପାରିବେ। ବହୁତ ଟେଷ୍ଟ ଲାଗେ ଆଉ ବହୁତ ଶୀଘ୍ର ବନିଯାଏ। ଦେଖନ୍ତୁ କେତେ କ୍ରିସ୍ପି ବନିଗଲା ଆଉ ବହୁତ ଝଟପଟ ବି ବନିଯାଏ। ଆପଣଙ୍କୁ ଏଟାକୁ ଭଲ ଭାବରେ ମିଶାଇବାକୁ ପଡ଼ିବ। ଏଟାକୁ ଭଲ ଭାବରେ ମିକ୍ସ କରିଦେବେ। ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ଆମର କ୍ରିସ୍ପି ଆଳୁ ଲଛା ନମକିନ୍। ଏଟାକୁ ଆପଣ ସର୍ଭ କରନ୍ତୁ, ଗରମା ଗରମ ସର୍ଭ କରନ୍ତୁ, ଚା ସାଙ୍ଗରେ ସର୍ଭ କରନ୍ତୁ, ବହୁତ ଟେଷ୍ଟ ଲାଗିବ। ସମସ୍ତେ ଆପଣଙ୍କର ପ୍ରଶଂସା କରିବେ। ଯଦି ନମକିନ୍ଟା ପସନ୍ଦ ଲାଗିଲା, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ରେସିପିଟିକୁ ପ୍ଲିଜ୍ ଲାଇକ୍ କରିବେ ଆଉ ପାଖରେ ଥିବା ବେଲ୍ ବଟନ୍କୁ ବି ପ୍ରେସ୍ କରିଦେବେ। ରହୁଛି, ମିଶିବା ଆଉ ଗୋଟିଏ ନୂଆ ରେସିପି ସହିତ। ବାଏ।